କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାରେ ଫେଲ୍ ମାରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମୁଖ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂର କଳପଡ଼ାଠାରେ ଥିବା ଏଲ୍ ସଦାଇ ଇଣ୍ଡିଆନ୍ ଗ୍ରାମୀଣ ବିତରକ କେନ୍ଦ୍ର ମହେନ୍ଦ୍ରଗିରି ନଗରଠାରେ, ଯେଉଁ ବିତରକ କେନ୍ଦ୍ରରେ ଶାଖା ହଜାର ହଜାର ସାଧାରଣ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦେବା କହି ସେମାନଙ୍କଠାରୁ ଡକୁମେଣ୍ଟ ନେବାର ଦୀର୍ଘ ବର୍ଷ ପରେ ବି ଗ୍ୟାସ୍ ସିଲିଣ୍ଡରଟି କିଟ୍ ନ ଦେବା ଏବଂ କିଛି ଲୋକଙ୍କୁ କେବଳ ସିଲିଣ୍ଡର ଧରେଇ ଚୁପ୍ ବସିବା ଘଟଣା ସେହି ଅଞ୍ଚଳରେ ଅସନ୍ତୋଷ କରାଯାଇଛି। ଏନେଇ ଉପଭୋକ୍ତାମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ରୁହ, ରୁହ। ତମ ନାଁ କହିଲ?
ମୋ ନାଁ ବାସନ୍ତୀ ସେଠୀ।
ଘର?
ପୁରୁଷୋତ୍ତମପୁର।
କ'ଣ ମା ଅସୁବିଧା ହେଇଛି କହିଲ?
ଏଇ ଗ୍ୟାସ, ଆଉ ଗ୍ୟାସ ଆମ 1350 ଟଙ୍କା ମୋ ପାଖରୁ ନେଇଛି। ଆଉ ଖାଲି ଟାଙ୍କି ଗୋଟାଏ ଦେଇଛି ଆଉ।
କେତେ ଥର ଗଲେ ସେଠିକି?
ମୁଁ 8 ଥର ଯାଇଛି।
କୋଉ ଜାଗା?
ସେଇ କଳପଡ଼ା।
କ'ଣ ଅସୁବିଧା ହଉଥିଲା ଯେ ଗଲାବେଳେ?
ଖାଲି କହୁଛନ୍ତି ତମର ଆସିନେଇ, ହେଇ ଆଉଛି, ହେଇ କାଲି ଆସିବ, ପରଦିନ ଆସିବ, ଅପରଦିନ ଆସିବ, ଏମିତି ମୁଁ 7 8 ଥର ଯାଇଛି ଆଉ।
ବର୍ତ୍ତମାନ ଚୁଲା ପାଇଁ କ'ଣ କହୁଛନ୍ତି?
ଚୁଲା ପାଇଁ କହୁଛନ୍ତି ସେ କେବେ ଆସିଲେ ତମକୁ ଦେବୁ।
ଏବେ ପର୍ଯ୍ୟନ୍ତ ଚୁଲା ଦେଇନାହାନ୍ତି?
ଦେଇନାହାନ୍ତି, ଟାଙ୍କି ଥୁଆ ହେଇଛି ସେମିତି।
ଜାଳୁ
1350 ଟଙ୍କା ନେଇଛି।
ଏବେ କୋଉଥିରେ ରୋଷେଇ କରୁଛନ୍ତି?
ଆମେ ଚୁଲିରେ।
ପରିଚୟ ଦେଲେ, ତମ ନାଁ କହିଲ?
ସବିତା ସେଠୀ।
ଘର?
ପୁରୁଷୋତ୍ତମପୁର।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଆମ ନାଁରେ ଗ୍ୟାସ୍ ଆସିଛି। ଆମେ ତାଙ୍କୁ ଫୋନ୍ କଲେ କହୁଛନ୍ତି ଆମେ କ'ଣ କରିବୁ, ତୁମ ଗ୍ୟାସ୍ ଯଦି ଆସିଛି ଆମେ କ'ଣ ନେଇଯାଇଛୁ ନା ଖାଇଯାଇଛୁ? ଆଉ ଟିକେ ତୁମେ ବ୍ୟସ୍ତ ହେଉଛ କାହିଁକି? ଆଉ ଦେବି ତ, ମୁଁ କ'ଣ ତୁମ ଗ୍ୟାସ୍ ଖାଇଗଲି ନା ନେଇଗଲି?
କେତେ ଦିନ ହେଲାଣି?
ମାନେ ମୁଁ ପ୍ରାୟ 2-3 ମାସ ହେଲାଣି ତାକୁ ଫୋନ୍ କରିଚାଲିଛି, ହେଲା କି 2-3 ମାସ ହେଲାଣି ଫୋନ୍ କରିଚାଲିଛି। ସେ ଏମିତି ଫୋନ୍ରେ ମୋତେ ବାର କଥା କହୁଛନ୍ତି। ଫେର ମୋତେ ଉଦାହରଣ ଦେଇ କ'ଣ କହୁଛନ୍ତି, ଜଣଙ୍କ ଜମିବାଡ଼ି ଜଣେ ନେଇଯାଇଛି କି ଫେର ତାକୁ ଫେର ଆସ୍ତେ ଆସ୍ତେ କେମିତି ଆଣିବ ନା ଆଉ କ'ଣ ଏକା ବେଳେ ଆସିବ? ଏମିତି ଆମକୁ କହୁଛନ୍ତି ସବୁବେଳେ ପାଇଁ। ଆଉ
ପଇସା କ'ଣ ମାଗୁଛନ୍ତି?
ପଇସା ମାଗୁଛନ୍ତି ଯେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଯେଉଁ ପ୍ରଥମ କିସ୍ତି ପାଇଥିଲୁ ତାକୁ କହୁଛନ୍ତି ତୁମେ ଫେରସ୍ତ ଦେବ।
ତମେ ପଇସା ପାଇସାରିଛ ଅଲରେଡ଼ି?
ହଁ, ମୁଁ ଗୋଟିଏ କିସ୍ତି ପାଇଛି।
କେତେ ଟଙ୍କା ଆସିଥିଲା?
790 ଟଙ୍କା ଆସିଥିଲା, ହେଲା କି।
କେନ୍ଦ୍ର ସରକାରଙ୍କ ସାଧାରଣ ବର୍ଗ ପରିବାର ମହିଳାମାନଙ୍କ କଷ୍ଟ ଲାଘବ ନିମନ୍ତେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗ୍ୟାସ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହେନ୍ଦ୍ରନଗରଠାରେ ଥିବା ଏଲ୍ ସଦାଇ ଇଣ୍ଡିଆନ୍ ଗ୍ରାମୀଣ ବିତରକ କେନ୍ଦ୍ରରେ ଏଭଳି ମନମୁଖୀ କାର୍ଯ୍ୟ ଚାଲୁ ରହିବା ଏବଂ ସାଧାରଣ ଉପଭୋକ୍ତାମାନଙ୍କୁ ହଟହଟ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ କେତେ ଗମ୍ଭୀର ସହ ବିଚାରକୁ ନେଇ ହଜାର ହଜାର ଉପଭୋକ୍ତାମାନଙ୍କୁ ସେମାନଙ୍କ ହକ୍ ପ୍ରଦାନରେ କେତେ ସଫଳ ହେଉଛି ତାହା ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।